ହ୍ୟାଲୋ ଏଭ୍ରିୱାନ୍, ଆଜି ଆସନ୍ତୁ ଏକଦମ ସିମ୍ପଲ୍ ବହୁତ ସୁନ୍ଦର ରେସିପି, ଯେଉଁଟାକି ଆମ ଓଡ଼ିଶାର ସ୍ପେଶିଆଲ ସୁଦଶା ବ୍ରତ ଗୁରୁବାରର ଧଳା ମଣ୍ଡା ପିଠା ତିଆରି କରିବା। ଆଉ ଏହା ଘରେ ଘରେ ବହୁତ ପରିଚିତ। ଏଇ ପିଠାକୁ ସମସ୍ତେ ଭଲ ପାଆନ୍ତି, କାହିଁକିନା ସବୁଠୁ ବଡ଼ ଜିନିଷ ହେଲା ଏଇଟା ଛଣା ନୁହେଁ, ତେଲ ଛଣା ନୁହେଁ, ସିଝା ଜିନିଷ, ଯେଉଁଟାକି ଆମେ ହେଲ୍ଦି ଆଉ ବହୁତ ସ୍ୱାଦିଷ୍ଟ ମଧ୍ୟ ଆଉ ବହୁତ ସଫ୍ଟ। ଆପଣ ଦେଖିଲେ ତାକୁ ପୁରା ଲାଗିବ ଯେମିତିକି ବଡ଼ ବଡ଼ ରସଗୋଲା ଥୁଆ ହେଇଛି, ହ୍ୱାଇଟ୍ ହ୍ୱାଇଟ୍, ବହୁତ ବଢ଼ିଆ ଲାଗେ। ଦେଖିବା ପାଇଁ ଯେମିତି ସୁନ୍ଦର, ଖାଇବା ପାଇଁ ବି ମଧ୍ୟ ସେମିତି ସୁନ୍ଦର। ଚାଲନ୍ତୁ ପ୍ରସ୍ତୁତ କରିନେବା। ମୁଁ ଏଥିପାଇଁ ଏବେ ଅଧା କିଲୋ ଚାଉଳ ତାକୁ 4 6ରୁ 8 ଘଣ୍ଟା ବତୁରେଇ ତାକୁ ପିଠଉ ପ୍ରସ୍ତୁତ କରିନେଇଥିଲି। ଏବେ ତାକୁ ମୁଁ କ'ଣ କରିଛି ନା, ଗ୍ୟାସ୍ରେ କରେଇରେ କିଛି ପିଠଉ ସହିତ ତା'ର ଯେତିକି ପିଠଉ ତା'ର 2 ଗୁଣା ପାଣି ମିଶାଇ ଦେଇଛି। ପାଣି ମିଶାଇ ତାକୁ କ'ଣ କରିଛି, ପାଣି ଦେଇ ଲୁଣ ଆଉ ଆପଣଙ୍କ ଇଚ୍ଛା ସ୍ଲାଇଟ୍ ଚିନି ଦେଲେ ଦେବେ, ନଦେଲେ ବି ଚଳିବ, ନଦେବାଟା ଭଲ। ଆଉ ତା ସହିତ ତେଜପତ୍ର ଆଉ ଅଳ୍ପ ଟିକେ ଗୁଆ ଘିଅ ସେଥିରେ ପକାଇ ଦେଇଛି। ଦେଇକି ଏବେ ମୁଁ ତା'ର ଜନ୍ତା ପ୍ରସ୍ତୁତ କରିଦେଉଛି, ଜନ୍ତୁଣି। ଦେଖନ୍ତୁ, ଏବେ ଟିକେ ଟିକେ ଥିକନେସ୍ ଆସିଗଲାଣି। ଏବେ ମୁଁ ତା'ର ଜନ୍ତୁଣି ପ୍ରସ୍ତୁତ କରିଦେଇଛି। ଏବେ ଧୀରେ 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 ଆମେ ତାକୁ ଘାଣ୍ଟିବା, ତଳ ଉପର କରି ଘାଣ୍ଟିବାକୁ ପଡ଼ିବ, ନଚେତ୍ ସେ ତଳ ଲାଗିଯିବ। ଉପର ଗୁଡ଼ାକ ସେମିତି କଞ୍ଚା ରହିଥିବ, ତଳ ଗୁଡ଼ାକ ସିଝି ଯାଇଥିବ କିନ୍ତୁ ଲାଗିଯାଇଥିବ। ତେଣୁ ଆପଣମାନେ କ'ଣ କରିବେ, ତାକୁ ଧୀରେ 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 ତଳ ଉପର ଉପର ତଳ କରିକି ତାକୁ ପୁରା ଗୋଟେ ଯେମିତି ଆମର ଅଟା ଯେମିତି ଆମେ ଚକଟା ବନାନ୍ତି, ସେମିତି ଅଟା ଚକଟା ଭଳିଆ ଗୋଟେ ପ୍ରସ୍ତୁତ କରିଦେବେ, ପୁରା do ଭଳିଆ ପ୍ରସ୍ତୁତ କରିଦେବେ। ତା ସହିତ ମୁଁ କିଛି ନଡ଼ିଆକୁ କୋରି ସେଥିରେ ଗୁଡ଼, ଗୋଲମରିଚ ଗୁଣ୍ଡ ଏବଂ ଗୁଜୁରାତି ଦେଇ ତାକୁ ପୁର ପ୍ରସ୍ତୁତ କରିନେଇଛି। ଏବେ ଦେଖନ୍ତୁ, ମୁଁ ଏହାକୁ କିଛି ତା ସହିତ ବି ମୁଁ ସେଇଟା ଦେଖେଇ ନଥିଲି, ମୁଁ ଏଇନା କହିଦେଉଛି। ସେଥିରେ ବି ଚାଉଳ ପିଠଉ ସହିତ କିଛି କ୍ଷୀର ଦେଇଦେଇଛି। ଏବେ ଆମର ନଡ଼ିଆ ପ୍ରସ୍ତୁତ। ଏବେ ଆସନ୍ତୁ, ନଡ଼ିଆକୁ ମୁଁ ଗ୍ରାଇଣ୍ଡରରେ କରିଦେଇଥିଲି, ତାକୁ ବି ଟିକେ ଦେଖେଇ ଦେଉଛି। ଗ୍ରାଇଣ୍ଡରକୁ ଛୋଟ ଛୋଟ ପିସ୍ କରିଦେଇଥିଲି ନଡ଼ିଆକୁ, ତାକୁ ମୁଁ ଗ୍ରାଇଣ୍ଡରରେ ତାକୁ କରିଦେଇଥିଲି। ଆଉ ଆଜିକାଲି ତ କୋରଣୀରେ କେହି ୟୁଜ୍ କରୁନାହାନ୍ତି, ତେଣୁ ମୁଁ ଗ୍ରାଇଣ୍ଡରରେ ତାକୁ କରିଦେଇଥିଲି। ଆଉ ଏବେ ଦେଖନ୍ତୁ, ଆମେ ପ୍ରସ୍ତୁତ କରିବା ପାଇଁ ମୁଁ କିଛି ହାତରେ ପାଣି ନେଇ ତାକୁ କିଛି ଛୋଟ ଗୁଳା ଆଣିଲି। ତାକୁ ମୁଁ ଏବେ ପିଠା ବନେଇବା ପାଇଁ ସେଥିରେ ଦେଖନ୍ତୁ ମୁଁ ସ୍ପ୍ରେଡ଼୍ କରିଦେଇଛି ହାତରେ। ସେ ଭିତରେ ବର୍ତ୍ତମାନ ମୁଁ ଟିକେ ପୁର ବି ଦେଇଦେଲି, 2 ଚାମଚ ଖଣ୍ଡେ ପୁର, ନଡ଼ିଆ ପୁର ଦେଇ ତାକୁ ଗୋଲ ଗୋଲ ବନେଇ ଦେଇଛି। ଏମିତି କରି ଗୋଲ ଗୋଲ ସୁନ୍ଦର ସୁନ୍ଦର ପୁରା ଗୋଲ ଗୋଲ ଚିକଣ ଚିକଣ କରିକି ବନେଇବେ। ବନେଇକି ତାକୁ ରଖିଦେଇଛି ଦେଖନ୍ତୁ ଗୋଟେ ଥାଳିରେ। ଥାଳିରେ ରଖିବା ପରେ ଆମେ ଏବେ କ'ଣ କରିବା ନା, ସେଥିରେ ଆମର ଇଟଲି ଛାଞ୍ଚ ଅଛି। ଇଟଲି ହାଣ୍ଡିରେ ଆମେ କିଛି ପାଣି ଦେବା। ପାଣି ଦେଇ ତାକୁ ଟିକେ ଗରମ କରିବା ପାଇଁ ଛାଡ଼ିଦେବା। ଛାଡ଼ି ସେଥିରେ ଆମେ ଇଟଲି ଛାଞ୍ଚ ଯେଉଁ ଅଛି ସେ ଭିତରେ ପିଠା ଗୁଡ଼ିକ ଦେଇ ପ୍ରତି ଛାଞ୍ଚରେ ଗୋଟିଏ ଗୋଟିଏ ପିଠା, ତା ସହିତ ମୁଁ ଟିକେ ଟିକେ ଘିଅ ବି ଲଗେଇ ଦେଇଛି, କାହିଁକିନା ଯେମିତି ଲାଗିବନି, ସିଝା ପିଠା ନା, ଲାଗିଗଲେ ପୁଣି ଛିଣ୍ଡିଯିବ ବା ଫାଟିଯିବ। ତେଣୁ ମୁଁ ତାକୁ ଘିଅ ଟିକେ ଟିକେ ଲଗେଇ ଦେଇକି ତଳେ ଗୋଟେ ଗୋଟେ ପିଠା ଥୋଇ ଦେଇଛି। ଆଉ ରଖିକି ତାକୁ ମୁଁ ସିଝିବାକୁ 10-15 ମିନିଟ୍, ମିନିମମ୍ 10-15 ମିନିଟ୍ ଖଣ୍ଡେ ସିଝିଗଲେ ସେ ଭଲକିରି ଆମର ସିଝିଯିବ ଏବଂ ତାପରେ ତାକୁ କାଢ଼ି ଆଣିଲେ ବି ଚଳିବ। ଏବେ ଦେଖନ୍ତୁ, ମୁଁ ସେଥିପାଇଁ ଏବେ କିଛିଟା ତା ସହିତ ବି ମୁଁ କିଛିଟା ନଡ଼ିଆ ଆଉ ଗୋଟେ ଜିନିଷ କରିବା ପାଇଁ ବି ପ୍ରସ୍ତୁତ କରିଥିଲି, ଯେଉଁଟାକି ଆମର ବଡ଼ ଓଷାରେ ହୁଏ, ଭୋଗ ଲାଗେ ପ୍ରସାଦ, ସେଇଟା ପାଇଁ ବି ମୁଁ କରିଥିଲି। କିନ୍ତୁ ମୁଁ ଧଳା ମଣ୍ଡା ପିଠାଟାର କେମିତି ପ୍ରସ୍ତୁତ କରିବା ସେଇଟାର ଭିଡ଼ିଓଟାକୁ ମୁଁ ବନେଇଛି। ଏବେ ଦେଖନ୍ତୁ, ଆମେ ନଡ଼ିଆ ପୁର ଏତିକି ମୋର ବଳିଯାଇଛି। ମୁଁ ତାକୁ ପିଠା କରି ଗୋଟିଏ ଥର ପିଠା କରିବା ସାରିବା ପରେ ପୁଣି ଆଉ ଗୋଟେ ଥର ଦେବା ପାଇଁ ରେଡ଼ି ହେଇକି ରଖିଛି। ଇଏ ହେଉଛି ମୋର ଆପଣଙ୍କର ଯେଉଁ କହୁଥିଲି ବଡ଼ ଓଷା ପ୍ରସାଦ, ସେଇ ପିଠରୁ ମୁଁ କିଛି ଅଂଶ ରଖିଥିଲି କିଛି, ଯେଉଁଟାକି ମୁଁ କିଛି ନଡ଼ିଆ କୋରା ଆଉ କିଛି ନଡ଼ିଆ କଟା ଦେଇ ତାକୁ ମୁଁ ଗୁଡ଼ ଦେଇ ପାଣି ସହିତ ଫୁଟେଇ ଦେଇଛି, ଘିଅ ଦେଇ, ଘିଅ ଆଉ ଜିରା ଦେଇକି ଫୁଟେଇ ଦେଇଛି। ଆଉ ତା ସହିତ ପାଣି ବି ସେ ଯେଉଁ ନଡ଼ିଆକୁ ଫୁଟେଇ ଦେବା ପରେ ତାକୁ ବି ମୁଁ କରିଦେଇଛି। ଏବେ ଦେଖନ୍ତୁ, ଆମର ମଣ୍ଡା ପିଠା ହେଇଗଲାଣି। ଏବେ ଆମର ମୁଁ ଓହ୍ଲେଇ ଆଣିଲିଣି। ଏବେ ଦେଖନ୍ତୁ, ମୁଁ ଏଥିରେ 10ଟି ମଣ୍ଡା ବନେଇଛି ପୁର ଦେଇ, 10ଟି ମଣ୍ଡା। ଆଉ ଆପଣ ଦେଖନ୍ତୁ, ତାକୁ ଓହ୍ଲେଇ ଆଣନ୍ତୁ ସିଝିଗଲା ପରେ। ଏବେ ଦେଖିବେ ଆପଣମାନେ କେତେ ସୁନ୍ଦର ଟେଷ୍ଟି। ଆଉ ନିଜେ କରନ୍ତୁ, ବନେଇକି ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ।